ଧୀରେ ଧୀରେ ରାଜ୍ୟରେ ଡାଇରିଆ ନିୟନ୍ତ୍ରଣକୁ ଆସୁଛି। ଦୈନିକ ନୂଆ କେସ୍ ସଂଖ୍ୟା କ୍ରମଶଃ କମିବାରେ ଲାଗିଛି। ଏଯାବତ ରାଜ୍ୟରେ ମୋଟ ୪୩୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାବେଳେ ୧୭ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଡାଇରିଆ ସ୍ଥିତି ନେଇ ଗୃହରେ ବିବୃତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ଗତ ମାସ ୧୩ ତାରିଖରେ ରାୟଗଡ଼ା କାଶୀପୁର ବ୍ଲକରେ ପ୍ରଥମ କେସ୍ ନଜରକୁ ଆସିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କାଶୀପୁରର ୫ଟି ପଞ୍ଚାୟତର ୧୧ଟି ଗାଁରୁ ୧୫୯ ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ ୧୦ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଟିକିରି ଡାକ୍ତରଖାନାରେ ୧୦, କାଶୀପୁରରେ ୧୩, ଉତ୍କଳ ଆଲୁମିନା ଚିକିତ୍ସା କେନ୍ଦ୍ରରେ ୧୪, ଉତ୍କଳ ଆଲୁମିନା ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ୧୮ ଜଣ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବାରମ୍ବାର ଫିଲ୍ଡ ଭିଜିଟ୍ କରି ସମୀକ୍ଷା କରୁଛନ୍ତି। ୬ ଜଣ ଡାକ୍ତର ଏବଂ ଜିଲ୍ଲାର ମହାମାରୀ ନିୟନ୍ତ୍ରଣ ଟିମ୍ ସେଠାରେ ରହି କାମ କରୁଛନ୍ତି। ୮ଟି ମୋବାଇଲ ଟିମ୍ ନିୟୋଜିତ ଅଛନ୍ତି। ୪ ଗୋଟି ମୋବାଇଲ ଟିମ୍ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୋଟ ୨୦୨ ଜଳ ନମୁନା, ୧୭୪ଟି ମଳ ନମୁନା ପରୀକ୍ଷଣ କରାଯାଇଛି। ପରିସ୍ଥିତିର ନିୟନ୍ତ୍ରଣ ପାଇଁ ଆବଶ୍ୟକ ପରିମାଣର ଔଷଧ ଏବଂ ଅନ୍ୟାନ୍ୟ ସରଞ୍ଜାମ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉଛି ବୋଲି ମନ୍ତ୍ରୀ ବିବୃତି ରଖିଛନ୍ତି। ସେହିଭଳି କୋରାପୁଟ ଦଶମନ୍ତପୁର ବ୍ଲକରେ ୫ଟି ଗାଁରୁ ୮୩ ଜଣ ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୭୬ ଜଣ ସୁସ୍ଥ ହୋଇଛନ୍ତି। ନବରଙ୍ଗପୁରରେ ନନ୍ଦାହାଣ୍ଡି ବ୍ଲକର ୪୪ ଆକ୍ରାନ୍ତଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ସୋନପୁରରେ ୬୪ ଆକ୍ରାନ୍ତ, ଜଣେ ମୃତ। ନୂଆପଡ଼ାରେ ୪୯ ଆକ୍ରାନ୍ତରୁ ଜଣେ ମୃତ। ଗଜପତିରେ ୨୧ ଆକ୍ରାନ୍ତଙ୍କ ଭିତରୁ ଜଣେ ମୃତ। ସେହିଭଳି ଝାରସୁଗୁଡ଼ାରେ ୱାର୍ଡ ନମ୍ବର ୧୩ରୁ ୧୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୨ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ମନ୍ତ୍ରୀ ଗୃହରେ ବିବୃତି ରଖିଛନ୍ତି।